ମୋହନ ସରକାର ଉପରେ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଧୋଇଦେଲେ ଲେଖାଶ୍ରୀ। ଗରିବ ପ୍ରଭାବଶାଳୀଙ୍କ ପାଇଁ କଣ ଭିନ୍ନ ଆଇନ ବୋଲି ଉଠିଲା କଥା। ଏଏସ୍ଓଙ୍କୁ ବଦଳି ବେଳେ କଲର ଟେକି ବୁଲୁଛନ୍ତି ରାଜ୍ୟପାଳଙ୍କ ପୁଅ। ରାଜରାସ୍ତାକୁ ଓହ୍ଲାଇବ ବିଜେଡି, ଏଥର ଆଉ ମାଫ ନାହିଁ। ଏମିତି କିଛି ବିଜେପି ସରକାରକୁ ଚେତାବନୀ ଦେଇଛି ବିଜେଡି। ଆଉ ଏଥର ସିଧା ସିଧା ମୋହନ ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କଲା ବିଜେଡି। ଏଏସ୍ଓ ମାଡ଼ ମାରିବା ଘଟଣା ତୁହାକୁ ତୁହା ବର୍ଷଣ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, 10 ଦିନ ବିତିଲା ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଗରିବ ଓ ପ୍ରଭାବଶାଳୀଙ୍କ ପାଇଁ କଣ ଭିନ୍ନ ଆଇନ? ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ସେ କହିଛନ୍ତି ଯେ ଦେଶର ବିଶାଳ ଗଣତନ୍ତ୍ର ଓ ଲୋକଙ୍କର ସୁରକ୍ଷା ପାଇଁ ସମ୍ବିଧାନ ରହିଛି। ଯେତେ କ୍ଷମତାଶାଳୀ ଲୋକେ ହେଲେ ବି ଆଇନରୁ ଛାଡ଼ ନାହିଁ। ହେଲେ ଗତ 7 ତାରିଖରେ ଯେବେ ରାଷ୍ଟ୍ରପତି ପୁରୀରେ ଥିଲେ, ସେଠି ପୁରୀ ରାଜଭବନରେ ରାଜ୍ୟପାଳଙ୍କ ପୁଅ, ଯିଏ ଅଣ ଓଡ଼ିଆ ଝାଡ଼ଖଣ୍ଡବାସୀ, ସିଏ ଓଡ଼ିଶା ସରକାରଙ୍କ ଏଏସ୍ଓଙ୍କୁ ସାଙ୍ଗମାନଙ୍କ ସହ ମାଡ଼ ମାରିବା, ଅସମ୍ମାନ କରିବା, ଚପଲରେ ଛେପ ପକାଇ ଚଟାଇବା, ନିର୍ଯାତନା ଦେଇଥିଲେ। ଆଉ ଏଏସ୍ଓ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ, ଡିଜିଙ୍କ ପାଖରେ ଗୁହାରି କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଲାନି। ତାଙ୍କୁ ନ୍ୟାୟ ନ ମିଳିବା ଦୁଃଖଦାୟକ, ହୃଦୟ ବିଦାରକ ମଧ୍ୟ। ଏହାଦ୍ୱାରା ବିଜେପିର ଓଡ଼ିଆ ଅସ୍ମିତାର ମିଛ ନାଟକର ମୁଖା ଖୋଲିଛି। ଅସ୍ମିତା କଥା କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଏହି ଘଟଣା ଓଡ଼ିଶାକୁ ନିନ୍ଦିତ ଓ ଲଜ୍ଜିତ କରୁଛି। ହେଲେ ରାଜ୍ୟ ସରକାର ନୀରବ ରହିବା କ୍ଷମତା ଲୋଭକୁ ଦର୍ଶାଉଛି। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋହନ ସରକାର ଓଡ଼ିଆ ଅସ୍ମିତାରେ ରହିବେ ନା ଅଣ ଓଡ଼ିଆ ଜରିଆରେ ଓଡ଼ିଶାକୁ ଦଳି ଚକଟି ମାରିବେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ନବୀନ ପଟ୍ଟନାୟକ ସରକାର ଥିବା ସମୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଆଉ ଏହାର ଉଦାହରଣ ସରୋଜ ମେହେର, ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ। ନ୍ୟାୟ ଦେବା ବଦଳରେ ଏଏସ୍ଓଙ୍କୁ ବଦଳି କରାଯାଇଥିବା ବେଳେ ରାଜ୍ୟପାଳଙ୍କ ପୁଅ କଲର ଟେକି ବୁଲୁଛନ୍ତି। ରାଜ୍ୟପାଳଙ୍କ ପୁଅ ପାଇଁ କଣ ସାତ ଖୁନ ମାଫ? ଏଏସ୍ଓଙ୍କ ଜୀବନ ପ୍ରତି ବିପଦ ଥିବା ତାଙ୍କ ପତ୍ନୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଜଣେ ସାଧାରଣ ଲୋକେ ଏପରି କରିଥିଲେ ଗିରଫ ହୋଇଥାନ୍ତେ ନା ନାହିଁ? ଆଇନ ସମସ୍ତଙ୍କ ପାଇଁ ଗୋଟିଏ। ଗିରଫ ନହେଲେ ଆଗାମୀ ଦିନରେ ବିଜେଡି ରାଜଭବନ ଆଗରେ ଆନ୍ଦୋଳନ କରି ଓଡ଼ିଆ ଅସ୍ମିତା ପାଇଁ ଲଢ଼ିବ ବୋଲି ଚେତାବନୀ ଦେଇଛନ୍ତି ଲେଖାଶ୍ରୀ। ତେବେ ଲେଖାଶ୍ରୀଙ୍କ ବୟାନ ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ବିଜେପି, ତାହା ସମସ୍ତଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।